Hello friends, Jay Jagannath. Welcome to Shree Kitchen. ଆଜିର recipe chocolate cake. Chocolate cake ପାଇଁ ଆବଶ୍ୟକୀୟ ସାମଗ୍ରୀ: ମଇଦା 2 କପ୍, 1 କପ୍ ସୁଗାର ପାଉଡ଼ର, 8ରୁ 10 କାଜୁ ଗାର୍ନିସିଂ ପାଇଁ, କ୍ଷୀର ନେଇଛି, କୋକୋ ପାଉଡ଼ର, ତେଲ, ଖାଇବା soda, coffee powder, baking powder, 1 table spoon ଦହି। ଏବେ ଆମେ ଶୁଖିଲା ସାମଗ୍ରୀ ଗୁଡ଼ାକୁ ଗୋଟେ ଚଲା ସାହାଯ୍ୟରେ ଚଲେଇଦେବା। ମୁଁ ଏଥିଲାଗି ଚାଉମିନ ଛଣା ୟୁଜ୍ କରିଛି। ଆପଣ ଚାହିଁବେ ଯଦି ନର୍ମାଲ ଚଲା ୟୁଜ୍ କରିପାରିବେ। ଏବେ ଆମ ସୁଗାର ପାଉଡ଼ରଟାକୁ ବି ଚଲେଇଦେବା, କାହିଁକିନା ଚିନିର ଗୋଟା ଗୋଟା ଦାନା ରହିଯାଇଥିବ। ଦେଖିପାରୁଥିବେ, ଚିନି ଚଲାଇବା ଦ୍ୱାରା ଆମର ଖଦଡ଼ା ଦାନା ଗୁଡ଼ା ରହିଯାଇଛି। ଏବେ ଏଥିରେ ଆମେ ବେକିଂ ପାଉଡ଼ର, ବେକିଂ ସୋଢ଼ା ଆଉ କଫି ପାଉଡ଼ର ସବୁତକକୁ ବି ଚଲେଇଦେବା, ଯେହେତୁ ଆମର ଏଥିରେ ବିଣ୍ଡା ରହିଯାଇଛି। ଏବେ ଏଥିରେ କୋକୋ ପାଉଡ଼ରଟାକୁ ବି ଆମେ ଚଲେଇଦେବା। ଦେଖିପାରୁଥିବେ, ଟିକେ ଟିକେ ବିଣ୍ଡା ରହିଯାଉଛି। ଚଲେଇବା ଦ୍ୱାରା ଆମ କେକ୍ଟା ବହୁତ ଭଲ ହେଇଥିବ। ଏଥିରେ ଆମେ 1/4 ଟି ସ୍ପୁନ୍ ଲୁଣ ଦେବା, 1/4 ଟି ସ୍ପୁନ୍ ତେଲ, 2-3 କପ୍ କ୍ଷୀର ଦେବା ଆଉ ଦହି। କଟ୍ ଫୋଲ୍ଡ ମେଥଡ଼ରେ ଗୋଳାଇବା। 1 ଟି ସ୍ପୁନ୍ ଚକୋଲେଟ୍ ଏସେନ୍ସ ଦେବା ଏଥିରେ। ଆଜି ମୁଁ ମାଇକ୍ରୋୱେଭ୍ରେ କରୁଛି, ସେଥିଲାଗି ମାଇକ୍ରୋୱେଭ୍ କଣ୍ଟେନରରେ ଅଳ୍ପ ତେଲ ଦେଇ ତାକୁ ଆମେ ସେଟ୍ କରିଦେବା ବ୍ରସ୍ ସାହାଯ୍ୟରେ। ଏବେ ଟିକେ ହାଲକା ମଇଦା ସ୍ପ୍ରେଡ୍ କରିଦେବା, ଯେମିତି ଆମ କେକ୍ଟି ତଳୁ ଲାଗିନଥିବ। ଦେଖିପାରୁଥିବେ, ଏମିତି ହାଲକା ହାଲକା ସ୍ପ୍ରେଡ୍ କରିବାକୁ ଅଛି ପୁରା କଣ୍ଟେନରଟାକୁ। ମୋ ପାଖରେ ବଟର ପେପର ନଥିଲା। ଆପଣଙ୍କ ପାଖରେ ଯଦି ବଟର ପେପର ଅଛି, ଆପଣ ବଟର ପେପର ବି ୟୁଜ୍ କରିପାରିବେ। ଏବେ ଆମ କେକ୍ ବ୍ୟାଟରଟିକୁ ସେଥିରେ ଦେବା। ପୁରା ଭର୍ତ୍ତି କରିବେନି, 2-3% ରଖିଥିବେ ସେଥିରେ କେକ୍ଟି ବେକ୍ ହେବା ପାଇଁ। ଏବେ ଦେଖିପାରୁଥିବେ, କେକ୍ଟି ମୁଁ ସବୁ ବ୍ୟାଟର ଗୁଡ଼ା ଦେଇଦେଇଛି। ଏତିକି ସ୍ପେସ୍ ରଖିଥିବେ ଯେମିତି କେକ୍ଟି ବେକ୍ ହେବ। ଏବେ ଆକୁ ହାଲକା ସେ ଟିକେ ଏମିତି ବାଡ଼େଇଦେବା। କନଭେନସନ୍ ମୋଡ଼ରେ ଆମେ 180 ଡିଗ୍ରୀ ଟେମ୍ପରେଚର ସେଟ୍ କରିବା ଆଉ 7 ମିନିଟ୍ ସେଟ୍ କରିବା। ଦେଖିପାରୁଥିବେ, କେକ୍ଟି ଆମର ପ୍ରସ୍ତୁତ ହୋଇଯାଇଛି। ତାକୁ ମୁଁ କାଟି ଦେଇଛି, ଏମିତି ଛୋଟ ଛୋଟ ପିସ୍ କରିଦେଇଛି। କେକ୍ର ସଫ୍ଟନେସ୍ ଦେଖିପାରୁଥିବେ, କେତେ ସଫ୍ଟ ହେଇଛି ଆଉ କେତେ ଡିଲିସିୟସ୍ ଦେଖାହେଉଛି ମୋ କେକ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।